ପ୍ରାଇଭେଟ୍ ସ୍କୁଲ ଗୁଡ଼ାକର ନାଁ ଶୁଣିବୁ, ତୋତେ ଲାଗିବ ଶଳା ସ୍କୁଲଟା ଫରେନ୍ କଣ୍ଟ୍ରିରେ ଅଛି କି। ତୋତେ ଲାଗିବ ସେ ସ୍କୁଲରେ ଖାଲି ସାଇଣ୍ଟିଷ୍ଟ ପାଠ ପଢ଼ୁଛନ୍ତି ବୋଧେ। ମାନେ ସ୍କୁଲ ନାଁ Alphonso English Medium School, Believer Church Residential School, Mario Montessori School of Little Angels, DAV Public School। ମାନେ ସ୍କୁଲ ବି ଦେଖିବାକୁ ପୁରା ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ହେଇଥିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଶଳା ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁରେ ଦମ୍ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଶୁଣିବୁ, ତୋତେ ଆଉ ସେଠିକେ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। କଇରି ଘଣ୍ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତୁମୁଡ଼ିବନ୍ଧ ୟୁପି ସ୍କୁଲ, ମାଇଛେଳି ପ୍ରାଥମିକ ବିଦ୍ୟାଳୟ, କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲ ଅଛି ପିଟାପିଟି ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ସେ ସ୍କୁଲ ଭିତରୁ ପଶିଯିବୁ, ଲେଖା ହେଇଥିବ ଦଣ୍ଡମୁକ୍ତ ଅଞ୍ଚଳ। ଯେତେବେଳେ ଗୋଟେ ପ୍ରାଇଭେଟ୍ ସ୍କୁଲ ପିଲାକୁ ଦେଖିବୁ, ଦେଖୁ ଦେଖୁ ଜାଣିଯିବୁ, ହେ ଏ ପ୍ରାଇଭେଟ୍ ସ୍କୁଲ ପିଲା। ମାନେ ସେ ପୁରା ଟାଏ ଲଗେଇକି, ବେଚ୍ ଲଗେଇକି, ବେଲ୍ଟ ଲଗେଇକି, ପୁରା ଇନ୍ ଫିନ୍ କରିକି ପୁରା ସ୍କୁଲ ଯିଏ, ମାନେ ପୁରା IPS officer ଭଳିଆ ସେ ସ୍କୁଲ ଯିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ତାଙ୍କର ଶଳା ଅଖା ନାହିଁ କି ବିଡ଼ି ନାହିଁ। ତାଙ୍କର ତ ପ୍ୟାଣ୍ଟରୁ ଚେନ୍ ଛିଡ଼ି ଯାଇଥିବ, ସେଇଥିରେ ସେଫ୍ଟି ପିନ୍ ଲାଗିଥିବ, ସେଇଥିରେ ବଟମ୍ ଲାଗିଥିବ, କାଖ ଚିରି ଯାଇଥିବ ସବୁ ସାର୍ଟର। ଘରୁ ଇନ୍ କରିକି ଛାଡ଼ିବେ, ସ୍କୁଲ ଗଲାବେଳକୁ ଇନ୍ ନଥିବ। ଘରୁ ଚୁଟି କୁଣ୍ଡେଇକି ମା ଛାଡ଼ିବେ, ସ୍କୁଲ ଗଲାବେଳକୁ ଚୁଟି ପୁରା ଏଇଭଳିଆ ହେଇଯାଇଥିବ। ସେ ପୁରା ତେଲୁଗୁ ହିରୋ। ଯେତେବେଳେ ପ୍ରାଇଭେଟ୍ ସ୍କୁଲ ପିଲା ଦୁଇଟା ସ୍କୁଲରେ ଝଗଡ଼ା କରନ୍ତି, ତୃତୀୟ ପିଲା ଆସିକି ଝଗଡ଼ା ବନ୍ଦ କରେ। "ଏଇ, କାହିଁ ଝଗଡ଼ା କରୁଛ? ସାର୍ଙ୍କୁ କହିଛି ଜାଣିଛ?" ଝଗଡ଼ା ବନ୍ଦ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ଦୁଇଟା ପିଲା ଝଗଡ଼ା କରନ୍ତି, ତୃତୀୟ ପିଲା ଆସିବ, କହିବ, "ଆବେ ଲଗା ତାକୁ ଦିମୁଠି, ତୋ ଭଉଣୀକୁ ସେଇଦିନ ଲାଇନ୍ ମାରୁଥିଲା।" ସେପଟୁ ଗୋଟେ ପୁଣି ପିଲା ଆସିବ, "ଆବେ ତୁ ବି ତାକୁ ମାରିଦେଲା, ସେ ତମ ଘରେ ପଶିକି ସେଦିନ ଆମ୍ବ ଚୋରି କରୁଥିଲା।" ଇଏ ଆହୁରି ଝଗଡ଼ାଟାକୁ ଲଗେଇବେ, ଉସ୍କେଇବେ ତାଙ୍କୁ, ମାନେ ମଜା ନେବେ। ତାପରେ ପ୍ରାଇଭେଟ୍ ସ୍କୁଲ ପିଲା ଯେତେବେଳେ ଲଭ୍ରେ ପଡ଼ନ୍ତି, ସେମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ପୁରା ଦାମକିଆ ଗିଫ୍ଟ ଦେବେ, ଦାମକିଆ ଚକୋଲେଟ୍ ଦେବେ, ଦାମକିଆ ବୁକେ ଦେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଶଳା ତେନ୍ତୁଳି ଖଟା ଦେଇକି ଝିଅ ପଟେଇ ଦେବେ ରେ। ଆମ ସ୍କୁଲର ପଛ ଧାଡ଼ି ପିଲା ତେନ୍ତୁଳି ଖଟା, ଆମ୍ବ, ଆଚାର, ପିଜୁଳି ଏସବୁ କେଉଁଠୁ ଚୋରି କରିକି ଆଣିବେ, ଆଗ ଧାଡ଼ି ଝିଅମାନଙ୍କୁ ଦେବେ, ଝିଅ ପଟେଇ ଦେଇଥିବେ। ତାପରେ ଯେତେବେଳେ ପ୍ରାଇଭେଟ୍ ସ୍କୁଲରେ କୋଶ୍ଚିନ୍ ପଚରା ହୁଏ, ପ୍ରାଇଭେଟ୍ ସ୍କୁଲରେ ତ ସବୁ ମେଧାବୀ ଛାତ୍ର, ସବୁ ପାଠ ପଢ଼ି ଘରୁ ଆସିଥିବେ, ଆନ୍ସର୍ ଭଡ଼ାଭଡ଼ ଦେଇଦେବେ। କିନ୍ତୁ ଗୋଟେ ଦୁଇଟା ପିଲା ଆନ୍ସର୍ ଦେଇପାରିବେନି। ସାର୍ କହିବେ, "ତୁ ଆଜି ପାଠ ପଢ଼ିକି ଆସିନୁ, ତୁ କାଲି ପାଠ ପଢ଼ିକି ଆସିବୁ, ବସ୍।" କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ସିଷ୍ଟମ୍ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଗ ଧାଡ଼ି ପିଲା ତ ଆନ୍ସର୍ ଦେଇଦେବେ, କିନ୍ତୁ ପଛ ଧାଡ଼ି ପିଲାଙ୍କୁ ଯେତେବେଳେ ସାର୍ ଠିଆ ହେବ ବୋଲି ବି କହିବେ, ସେ ଠିଆ ହେବେନି। ସେ ଜାଣିପାରିବେନି ସାର୍ କାହାକୁ କହିଲେ ଠିଆ ହେବା ପାଇଁ। ସାର୍ ତୋତେ କହିଲେ ଠିଆ ହେବା ପାଇଁ, ଠିଆ ହେବ। ତୋ ଆଡ଼େ ତ ଆଙ୍ଗୁଠି ଦେଖେଇକି କହିଲେ ତୁ ଠିଆ ହେବୁ ଆଉ। ନା ନା, ତାକୁ କହିଲେ। ସାର୍ 5 ମିନିଟ୍, ଆରେ ତୁ ଏଯାଏଁ ଠିଆ ହେଇନୁ, ତୋତେ ବା ମୁଁ କହିଲି ଠିଆ ହେବା ପାଇଁ। ସାର୍ ମୋତେ କହିଲେ? ହଁ ସାର୍, ମୁଁ ସାର୍ ଠିଆ ହେଉଛି, ଠିଆ ହେଉଛି। ସେ ତାପରେ ମାନେ ପୁରା ବିକିଳିଆ ଭଳିଆ ଏମିତି ଠିଆ ହେବ। ସାର୍ ପଚାରିବେ, ଆଉ ଆଚ୍ଛା କହିଲୁ ଦେଖି, ଭାରତ କେବେ ସ୍ୱାଧୀନ ହୋଇଥିଲା? ଆରେ ଦେଖ, ତୁ ଯଦି ଆନ୍ସର୍ ଜାଣିନୁ ତାହେଲେ ତୁ କହିଦେବୁ, ନାଇଁ ସାର୍ ଜାଣିନି, ଦୁଇ ଚାପଡ଼ ସାର୍ ବଜେଇବେ, ଚୁପଚାପ ବସିବୁ। ନା, କାଳେ ମୁଁ କହୁ କହୁ ଠିକ୍ ଆନ୍ସର୍ କହିଦେବି କି? ସାର୍, ଭାରତ ଆମର ସ୍ୱାଧୀନ ହେଇଥିଲା 1832। ସାର୍ ଆଶ୍ଚର୍ଯ୍ୟ। ସାର୍ ତାପରେ ବାଡ଼ି ନେଇକି ତା ପାଖକୁ ଆସିବେ, କେତେ? ନାଇଁ ସାର୍, 1836। ଭଡ଼ାଲକି ବାଜିବ ତା ପାଖରେ। ସାର୍, 1902। ତାପରେ ପୁଣି ବାଜିବ, ସାର୍, 1889। ସାର୍ ତାକୁ ଯେଥର ମାରୁଥିବେ ସେଥର ତା ଆନ୍ସର୍ ଚେଞ୍ଜ ହେଉଥିବ, ନାଇଁ ସାର୍, ନାଇଁ ସାର୍, ଏମିତି ହେଉଥିବ ଖାଲି। ତାପରେ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ତୁ ଭୂଗୋଳରେ ମ୍ୟାପ୍ ଦେଖେଇବୁ, ଏଇଟା ଆମେରିକା, ଆମେରିକା ଦେଖେଇଦେବେ, ଟୋକିଓ, ଟୋକିଓ ଦେଖେଇଦେବେ, ଜାପାନ ଦେଖେଇଦେବେ, ଚାଇନା ଦେଖେଇଦେବେ, ଶ୍ରୀଲଙ୍କା, ଯାହା ଦେଖେଇବୁ ଦେଖେଇଦେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ତାଙ୍କୁ ତାଙ୍କ ସ୍କୁଲର ଫଟୋ ଉଠେଇକି ଦେଖେଇବୁ, ସେ କହିପାରିବେନି ଏଇଟା କେଉଁ ଜାଗା, କେଉଁ ସ୍କୁଲ। ମୁଁ ନିଜ କଥା କହୁଛି। ମୋ ସାନ ଭାଇ କଲୁ, ସେ ଗୋଟେ ଭାରି ବାଳୁଙ୍ଗା ପିଲା, ଭାରି ଦୁଷ୍ଟ ପିଲା। ବାପା ଦିନେ ପେପର ପଢ଼ୁଥିଲେ, ସେ ଆଉ ତା ସାଙ୍ଗ ଦୁଇଟା ସରୋଜ ଆଉ ଧୀରେନ ଘରେ ଖେଳୁଥିଲେ, ମାନେ ଅଷ୍ଟମ ପଢ଼ୁଥିଲେ ବୋଧେ ସେତେବେଳେ, ଟିଭି ଦେଖୁଥିଲେ। ବାପା ପେପର ପଢ଼ୁଛନ୍ତି। ସେଦିନ ସେ ତାଙ୍କ ସ୍କୁଲ ବିଷୟରେ ଗୋଟେ ବାହାରିଥିଲା, ମାନେ ତାଙ୍କ ସ୍କୁଲର ଆଗ ପଟ ଫଟୋଟା ଲାଗିଥିଲା ପେପରରେ। ବାପା ଦେଖିଦେଲେ, କହିଲେ, କଲୁ ଶୁଣିଲୁ। କଲୁକୁ ଫଟୋଟା ଦେଖେଇଲେ, କହିଲେ, କହିଲୁ ଦେଖିଲା ଏଇଟା କେଉଁ ଜାଗା? ସେ 5 ମିନିଟ୍ ଦେଖିଲା, ସେ କି ଜାଗା ସେଇଟା କହିପାରିଲାନି। ତାପରେ ତାଙ୍କ ଦୁଇ ଜଣଙ୍କ ସାଙ୍ଗକୁ ଡକାଗଲା, ସେମାନେ ବି ଦେଖିଲେ, ସେମାନେ ବି କହିପାରିଲେ ନାହିଁ। ଏମିତି 15 ମିନିଟ୍ ଦେଖିଲା ପରେ ବାପା ରାଗିଗଲେ, ତାଙ୍କୁ ଗୋଟେ ଗୋଇଠା ମାଇଲେ, କହିଲେ, ଗଧ, ଏଇଟା ତମ ସ୍କୁଲର ଆଗ ପଟଟା। ତାପରେ ତାଙ୍କୁ ପିଟାପିଟି କଲେ। ତାପରେ ମୋ ଭାଇ ଆସିକି ମୋତେ କହୁଛି, ଭାଇ ଦେଖ, ଆମେ ତ ଜୀବନ ଯାକ ପଛପଟୁ ସ୍କୁଲ ଗଲୁ କାନ୍ଥ ଡେଇଁକି, ପଛପଟୁ ସ୍କୁଲରୁ ଆଇଲୁ କାନ୍ଥ ଡେଇଁକି, ଆଗପଟ କେମିତିଟା ଆମେ ଦେଖିନୁ, ଆମେ କେମିତି ଜାଣିବୁ ଏଇଟା ଆମ ସ୍କୁଲ ବୋଲି? ବୋଲି ତୋ ମାନେ ତୁ ଭବିଷ୍ୟତ ଅନ୍ଧାର ବୋଲି ମୋତେ ଆଜି ପୁରା ଜଣେଇଦେଲୁ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ପିଲା ଯେତେ ପାଠ ପଢ଼ିଲେ ବି ସାଇଣ୍ଟିଷ୍ଟ ହେବେ, ଇଞ୍ଜିନିୟର ହେବେ, ଡକ୍ଟର ହେବେ। ଏକ ତ ସେମାନେ ଦେଶ ଭିତରେ ରହିବେ, ନହେଲେ ଦେଶ ବାହାରକୁ ପଳାଇବେ, ଫରେନ୍ କଣ୍ଟ୍ରିକୁ ପଳାଇବେ, ପଇସା କମେଇବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆମ ଦେଶ ଚାରିପଟେ ରହିକି ଆମକୁ ସୁରକ୍ଷା ଦେବେ। କାରଣ କୌଣସି ପ୍ରାଇଭେଟ୍ ସ୍କୁଲ ପିଲା କେବେ ଆର୍ମିରେ ଯିବା ପାଇଁ ଚାହାନ୍ତି ନାହିଁ। ସେମାନେ ଚାହିଁଲେ ବି ତାଙ୍କ ବାପା ମା ମନା କରିଦେବେ, କାହିଁ ତୁ ଆର୍ମିରେ ଯାଉ, ତୋତେ ଆମେ ଏତେ ଖର୍ଚ୍ଚ କରିକି ପଇସା ଦେଉଛୁ, ତୁ ପଢ଼ଉଛୁ, ତୁ ଯାଇକି ଆର୍ମିରେ ଜୀବନ ଦେବୁ?
ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବା ପିଲା ଆର୍ମି ଅଫିସର ହେଇନପାରନ୍ତି, କିନ୍ତୁ ସବୁ ଆର୍ମି ଅଫିସର ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ସେସବୁ ଛାଡ଼, ଯେତେବେଳେ କିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବିରୁଦ୍ଧରେ କହିଦେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ ଇଏ ସେ କହିଦେଉଛି, ଆମ ରକ୍ତ ତାତି ଯାଉଛି। ତାତିବା ଦରକାର, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛେ। କିନ୍ତୁ ଟିକେ ବାସ୍ତବିକତାକୁ ଆସ। ପ୍ରକୃତରେ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉଛି? ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥାନ୍ତି, କିନ୍ତୁ ଆପଣଙ୍କ ପୁଅକୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହିଁବେ? ଏବେ ଯେଉଁ ଭଳିଆ ଅବସ୍ଥା ଗଭର୍ଣ୍ଣମେଣ୍ଟ ସ୍କୁଲର, କେତେ ଗୋଟେ ଝିଅ କହିଦେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଉଛନ୍ତି, ଭାତ ଡାଲମା ଖାଉଛନ୍ତି, କିଛି ପାଠ ପଢ଼ା ହେଉନି, ମୂର୍ଖ ଗୁଡ଼ାକ। ଆମେ ଫେସବୁକ୍, ହ୍ୱାଟ୍ସଆପ୍ରେ ସବୁଆଡ଼େ ଟ୍ରେଣ୍ଡ ଷ୍ଟାର୍ଟ କରିଦେଲେ, ପ୍ରୋଫାଇଲ୍ ପିକ୍ଚର ସମସ୍ତେ ଅପଡ଼େଟ୍ କରିଦେଲେ, ଆମେ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଦେଖିଲେ ଛି ଛା କଲେ। କେବେ ଦିନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି ବୋଲି କେବେ ସ୍ୱର ଉତ୍ତୋଳନ କରିଛ? ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ା ହେଉ। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗ ହେଉ। ଆପଣ ଚାହାନ୍ତି କି?
ये सीधा वार मेरा निकला है सच्चाई से, क्योंकि पढ़ाई का धंधा है बुरा बुराई से। शिक्षा में भी भ्रष्टाचार, बदलना चाहते थे समाज, जो हालत ऐसी आज खुद वो डर रहे पढ़ाई से। क्यों?